ଆକ୍ଚୁଆଲି ମାନେ ଯେଉଁ ଟାଇମ୍ରେ ସେ ପଶିଥିଲା, ସେଇଟା ତ ଠିକ୍ ଟାଇମ୍ ନୁହଁ, କାରଣ ବହୁତ ଅର୍ଲି ଥିଲା। 11ଟାରୁ 12ଟା ଭିତରେ ଗୋଟେ ଚୋର ପଶିବା ଗୋଟେ ନିହାତି ମାନେ unforeseen situation, I can say, କି ଯେଉଁ ଟାଇମ୍ରେ ଆସନ୍ତିନି ଜେନେରାଲି ଦେଖାଯାଏ କି ବହୁତ ଲେଟ୍ରେ ଆସନ୍ତି। 11ଟାରୁ 12ଟା ଭିତରେ ସେ ଆସିକି ଚାରିପଟେ ବୁଲିଛି। ଆମ ସିକ୍ୟୁରିଟି ଆଉ ସାଇଡ୍ N225ର ଯିଏ ସିକ୍ୟୁରିଟି ଅଛନ୍ତି, ସିଏ ଦୁଇ ଜଣ ଯାକ ଆଲର୍ଟ ଥିଲେ, ଆକ୍ଟିଭ ଥିଲେ ବୋଲି ଆକ୍ଚୁଆଲି ସେ ଚେଷ୍ଟା କରୁଥିଲା କେମିତି ଘର ଭିତରେ ପଶିବ କି ଉପରକୁ ଯିବ ବୋଲି। କିନ୍ତୁ ଯେହେତୁ ଆମର ସିକ୍ୟୁରିଟି ଆଉ ଷ୍ଟାଫ୍ ମାନେ ଆକ୍ଟିଭ ଥିଲେ ଟିକେ, ସେ କିଛି କରିପାରିଲାନି, ଭିତରକୁ ପଶି ବି ପାରିଲାନି। ତାପରେ ସେ ବାହାରିବାକୁ ଯେତେବେଳେ ଚେଷ୍ଟା କଲା, ପୋଲିସ ଯେହେତୁ ଏଇଠି ପାଖରେ 26ରେ ଏବେ ଚୋରି ହେଇଛି ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ପୋଲିସ ପୁରା ଆକ୍ଟିଭ ଥିଲା। ସେ ଗୋଟେ ଦୁଇଟା ଘର ଛାଡ଼ିକି ଯେତେବେଳେ ଯାଇକି ପଶିବାକୁ ଚେଷ୍ଟା କରିଛି, ସେଇଠି ପୋଲିସ ତାଙ୍କୁ ଧରିଛନ୍ତି। ଆଉ
ଆପଣଙ୍କ ଘରେ ପଶିଛି?
ହଁ, ଆମ ଘରେ ହିଁ ପଶିଥିଲା। ଆମ ଘରେ ଆମ ସିକ୍ୟୁରିଟି ଆଉ ସାଇଡ୍ ଘର ସିକ୍ୟୁରିଟି ଯେତେବେଳେ ଦେଖିଲେ, ସିଏ ଦୌଡ଼ିକି ପଳେଇବାକୁ ଚେଷ୍ଟା କଲା। ତାପରେ ପୋଲିସ ଆସିକି ତାଙ୍କୁ ଧରି ସେ ଆକ୍ଚୁଆଲି ଆମର ଯେଉଁ ଏପଟ ସାଇଡ୍ ମାନେ ପିଲର ଅଛି, କାନ୍ଥ ଅଛି, ସେଇଟା ଡେଇଁକି ଘର ଭିତରକୁ ପଶିବାକୁ ଚେଷ୍ଟା କରିଛି ଆଉ ପଶିଛି ବି। ସେ ଆରାମସେ ପୁରା ଘର ଚାରିପଟେ ବୁଲୁଛି ବି, ବୁଲିଛି। ଆଉ ତାପରେ ସେ ଚେଷ୍ଟା କରୁଛି କୋଉ ବାଟେ ତାକୁ ମିଳିବ ଗୋଟେ ଜାଗା ଯୋଉ ଭିତରେ କି ସେ ଭିତରକୁ ପଶି ପାରିବ ବୋଲି। କିନ୍ତୁ ଯେହେତୁ ସେ ପାଇନି, ତାପରେ ଉଦ୍ୟମ କରିଛି ସେ କି ଉପରକୁ କେମିତି ଚଢ଼ିବ ବୋଲି। ସେଟା ଚେଷ୍ଟା କରୁଛି ଯେତେବେଳେ ଆମର ଯିଏ ନାଇଟ୍ ସିକ୍ୟୁରିଟି ଥିଲେ ସିଏ ଆଉ ସାଇଡ୍ ଘର ଯିଏ ତାଙ୍କ ସିକ୍ୟୁରିଟି ଆଉ ତାଙ୍କ ଷ୍ଟାଫ୍ ମାନେ, ସେମାନେ ଦେଖିଲେ। ସେ ଯେତେବେଳେ ଡେଇଁକି ପୁଣି ଥରେ ଆଉ ଥରେ ପଶିବାକୁ ଚେଷ୍ଟା କଲା, ଦେଖିଲେ। ତାପରେ ପୋଲିସକୁ କଲ୍ କଲାରୁ there were six PCRs which had come immediately and senior police officials ବି ଆସିଥିଲେ, କାରଣ because recently ଏଇଠି ତାଙ୍କ ଘରେ ହେଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ତ ସେ ଯାଇପାରିଲାନି ବେଶୀ ଦୂର ଆଉ ତାକୁ ପୁଲିସ ଧରିଲେ। ହଁ, ସିଏ ଯେମିତି ଆସିକି ଆଗରୁ ଦେଖିକି ଯାଇଛି କି କ'ଣ, ସେମିତି ଫିଲ୍ ହେଲା ତାର ଆକ୍ଟିଭିଟିଜରୁ ଆଉ।
ମ୍ୟାଡ଼ାମ, ଇଏ କ'ଣ ପ୍ରଫେସନାଲ କ'ଣ ଲାଗୁଥିଲା? ଡ୍ରଗ୍ସ ଆଡିକ୍ଟେଡ୍ ନା କ'ଣ ଇଏ ତାର background?
ସେଇଟା ତ ମୋଠୁ better, I think the police will be able to say. I am not the right person. ମୁଁ ତ ଠିକ୍ ନୁହଁ। ହଁ, ଆମକୁ ଅଫକୋର୍ସ ବହୁତ ଡର ଲାଗୁଛି, କାରଣ ଛୁଆମାନେ ବି କାଲି ରାତିରେ ଆଉ ଶୋଇପାରିନାହାନ୍ତି। ଆମେ we are extended family also. ଆମ ସାଙ୍ଗରେ ଅଲଗା ମାନେ ଅଛନ୍ତି, ଆମର ଯିଏ ହାଉସ୍ ହେଲ୍ପ ହେରିକା ଅଛନ୍ତି, ତାଙ୍କ ଫ୍ୟାମିଲି ବି ଅଛି। ମୋର ଛୋଟ ଛୁଆଟା ବି ଅଛି, ପୁଅଟା, ସିଏ ତ ଶୋଇପାରିନି କାଲି ରାତି ସାରା ବି। ବହୁତ ଡର ଲାଗୁଛି, କାରଣ ମାନେ ଡର ଲାଗୁଛି ଆଫ୍ଟର ସିଇଙ୍ଗ ଦ ତାଙ୍କର ଫୁଟେଜ ଦେଖିଲା ପରେ, ତାପରେ ଆମେ ଏଇଠି ଦେଖିଲା ପରେ, ଏମିତି ହେଲା ପରେ, ଏମିତି ପାଖକୁ ପାଖ ଏମିତି ଇଭେଣ୍ଟ ହେଲା ବେଳକୁ ଡର ଲାଗୁଛି ଅଫକୋର୍ସ ଆମକୁ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବି କି ଲାଷ୍ଟ କିଛି ଦିନ ହବ ଆମେ ଦେଖୁଛୁ ସିକ୍ୟୁରିଟି ପାଟ୍ରୋଲିଂ ଏଇଠି ବହୁତ ହେଉଛି ଭଲସେ, କିନ୍ତୁ କେମିତି ସେ ପଶିଛି, କାହିଁକି ପଶିଛି, କ'ଣ ଉଦ୍ଦେଶ୍ୟରେ ପଶିଛି, ମାନେ ଚୋରି କରିବା ଉଦ୍ଦେଶ୍ୟ ତ is definitely there, ସେଇଟା ଜାଣି ହେଉନି। I think show security ଟିକେ ଅଧିକା ହେବା ଦରକାର। ସେଇଟା କହିପାରିବିନି ମୁଁ। I M not, ମୁଁ ଜାଣିପାରିନି କି ଧରିଥିଲା କି ଧରିନଥିଲା କି କ'ଣ, ବଟ୍ ସେ ବହୁତ କେୟାର ଫ୍ରିଲି ବୁଲୁଥିଲା ପୁରା, ଯେମିତି ଆଜ୍ ଇଫ୍ ସେ ସବୁ ଜିନିଷ ଦେଖିକି ଆଗରୁ ଯାଇଛି କି ଆସିକି ପୁରା ଦେଖିବାକୁ ଚେଷ୍ଟା କରୁଛି କି କୋଉଠି କ'ଣ ଅଛି ଆଉ କ'ଣ ସେ ନେଇପାରିବ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।